ସେଠାରେ ଏନସିସି ନେଭିର ଯେଉଁ ବ୍ୟବସ୍ଥା କରାଯାଉଛି, ସେଠିକାର ପିଲାମାନେ କେଉଁଭଳି ଭାବରେ ସାମରିକ କ୍ଷେତ୍ରରେ ଯୋଗଦାନ କରିବା ପାଇଁ ଆଗ୍ରହୀ ହେବେ, ଇଚ୍ଛା ବ୍ୟକ୍ତ କରିବେ। ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ କଥା ଯେ ଆଜି ପୁରୀରେ ଆମେ ଏହାକୁ ଦେଖିବାକୁ ପାଉଛୁ ଏବଂ ମହାମାନ୍ୟ ରାଷ୍ଟ୍ରପତି ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ଯୁଦ୍ଧ କୌଶଳ ପ୍ରଦର୍ଶିତ କରାଯାଉଥିଲା, ଯେଉଁ ସେମାନେ ଫାଲକନ ଫର୍ମେସନ କରୁଥିଲେ, କାଇଟ୍ ଫର୍ମେସନ କରୁଥିଲେ, ଅନେକ ଫର୍ମେସନର ନେତୃତ୍ୱ ଓଡ଼ିଆ ପୁଅମାନେ ନେଉଥିଲେ। ଯେତେବେଳେ ଆପଣ ପଟ୍ଟନାୟକଙ୍କର କଥା ଶୁଣୁଥିଲେ, ଯେତେବେଳେ ଆପଣ ବିଶ୍ୱାଳଙ୍କର କଥା ଶୁଣୁଥିଲେ, ନିଶ୍ଚୟ ଭାବରେ ସେଦିନ ସେ ସମୟରେ ଓଡ଼ିଆ ପୁଅମାନେ ଜାଭା, ସୁମାତ୍ରା, ବାଲି ଯିବାର କ୍ଷମତା ଏବଂ ସାହସ ରଖୁଥିଲେ। ଆଜି ମଧ୍ୟ ଇଣ୍ଡିଆନ ନେଭିର ନେତୃତ୍ୱ ନେବାର ସାହସ ରଖୁଛନ୍ତି।
କୋଉ ମୁହୂର୍ତ୍ତଟା ଆପଣଙ୍କୁ ବାନ୍ଧି ରଖିବ ଅନେକ ଦିନ ପର୍ଯ୍ୟନ୍ତ ସେ ସ୍ମୃତି ଭାବେ? ମିଗ୍ 29 ର ଉଡ଼ାନ ହଉ କିମ୍ବା ହକ୍ ସି କିଙ୍ଗ ମାନେ ହେଲିକପ୍ଟର ହଉ କିମ୍ବା ଆପଣଙ୍କ ହକ୍ ବିମାନ ହଉ, ସେ ପ୍ରଚଣ୍ଡ ଶବ୍ଦ।
ଦେଖନ୍ତୁ, ମିଗ୍ 29ର ଗର୍ଜନ, ହକ୍ର ଯେଉଁ ପ୍ରକାର ରହିଥିଲା ପ୍ରିସାଇଜ ଫର୍ମେସନ ଏବଂ ଯେଉଁ ଆମର ଯୁଦ୍ଧ ପୋତ ଗୁଡ଼ିକ ରହିଛି, ୟାଙ୍କ ଭିତରେ ଆପଣ ତୁଳନା କରିପାରିବେ ନାହିଁ। ପ୍ରତ୍ୟେକଟି ମୁହୂର୍ତ୍ତ ମୋ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ ଅବିସ୍ମରଣୀୟ ଏବଂ ଅତୁଳନୀୟ। ଧନ୍ୟବାଦ।
ନିଶ୍ଚିତ କଣ କହିବା, ବିଶେଷ କରି ଯୁବକମାନଙ୍କୁ କଣ ଆହ୍ୱାନ ଦେବେ? କାରଣ ଆଗାମୀ ମାନେ ଭବିଷ୍ୟତ ତାଙ୍କର ଉଜ୍ଜଳ ହେବା ଦରକାର ଏବଂ ଇଣ୍ଡିଆନ ନାଭି, ଇଣ୍ଡିଆନ ଆର୍ମି କୁହନ୍ତୁ କିମ୍ବା ଇଣ୍ଡିଆନ ଏୟାରଫୋର୍ସ କୁହନ୍ତୁ, ପ୍ରତିଟି କ୍ଷେତ୍ରରେ ମାନେ ଯୋଉ କହନ୍ତିନି ଆମର ଚିତ୍ତାକର୍ଷକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଲା ଇଣ୍ଡିଆନ ନାଭି ତରଫରୁ,
ନିଶ୍ଚିତ ଭାବରେ ଇଏ ନିଜ ଭିତରେ ଅତୀତର ଗରିମା, ଅତୀତର ସାହସ, ଅତୀତର ଗୌରବକୁ ମନେ ପକେଇବା ସହିତ ଆଜିର ଯୁବ ସମାଜକୁ ପ୍ରେରଣା ଦେବ, ଆଜିର ଯୁବ ସମାଜକୁ ପ୍ରୋତ୍ସାହିତ କରିବ ସାମରିକ କ୍ଷେତ୍ରରେ ନିଜର କ୍ୟାରିୟର ତିଆରି କରିବା ପାଇଁ। ଏବଂ ଯେଉଁ ଜନସାଧାରଣ ମାନେ ରହିଲେ, ନିଶ୍ଚିତ ଭାବରେ ସେମାନଙ୍କ ଭିତରେ ଦେଶପ୍ରେମ, ରାଷ୍ଟ୍ରବାଦର ଭାବନା ଉଦ୍ରେକ ହେଇଥିବ। ସେମାନେ ଅନୁଭବ କରୁଥିବେ ଜୀବନକୁ ବାଜି ଲଗେଇ କେଉଁଭଳି ଭାବରେ ଆମର ସେନାନୀମାନେ ଆମକୁ ସୁରକ୍ଷା ପ୍ରଦାନ କରୁଛନ୍ତି। କେବଳ ସ୍ଥଳପଥ ବର୍ଡରରେ ନୁହେଁ, ଜଳପଥରେ ବି ସୁରକ୍ଷା ପ୍ରଦାନ କରୁଛନ୍ତି। କେବଳ ଏତିକି ନୁହେଁ, ଡ୍ରଗ୍ ଟ୍ରାଫିକିଂଠୁ ଆରମ୍ଭ କରିକି ମାନବ ଚୋରା ଚାଲାଣ ଏବଂ ଅନେକ କ୍ଷେତ୍ରରେ ମଧ୍ୟ ଆଞ୍ଚଳିକ ଆଭ୍ୟନ୍ତରୀଣ ସୁରକ୍ଷାକୁ ମଧ୍ୟ ଆହୁରି ସୁଦୃଢ଼ କରୁଛି।
ଯୋଉଟା କି ମାର୍କୋସ କମାଣ୍ଡୋ ଏବଂ ସି ମେରାଇନ କମାଣ୍ଡୋ ଦ୍ୱାରା ଆପଣ ଦେଖିପାରିଲେ କିଭଳି ଭାବେ ସାର୍ ଫର୍ମେସନ, ଯୋଉଟା କି ସେଫ୍ ଆଣ୍ଡ ରେସ୍କ୍ୟୁ ଫର୍ମେସନଟା ଗୋଟେ ଦେଖାଉଥିଲେ ପୁରା ସମୁଦ୍ରର ଅତଳ ଗର୍ଭରେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଦେଖୁଥିଲେ ଆପଣ।
କିନ୍ତୁ ମାର୍କୋସ କମାଣ୍ଡୋ ମାନେ ଯେଉଁଭଳି ଭାବରେ ସଠିକ ସ୍ଥାନରେ ଅବତରଣ କଲେ, ଯାହାକୁ ପ୍ରିସାଇଜ ଲୋକେସନରେ ଅବତରଣ କରିବା କୁହାଯାଉଛି, ଇଏ ଗୋଟେ ନିଜ ଭିତରେ ତାଙ୍କର କର୍ମ ପ୍ରତି, ତାଙ୍କର ସେବା ପ୍ରତି ଯେଉଁ କଟିବଦ୍ଧତା ରହିଛି, ଯେଉଁ ପ୍ରତିବଦ୍ଧତା ରହିଛି, ତାହାକୁ ପ୍ରମାଣ କରୁଛି ଯେ ଭାରତୀୟ ନୌସେନା ଯେଉଁଭଳି ଭାବରେ ସମଗ୍ର ବିଶ୍ୱରେ ଆମେ 6 ନମ୍ବର ଅଛନ୍ତି, ବିଶ୍ୱରେ 6ଟି ମାତ୍ର ଦେଶ ଅଛନ୍ତି ଯେଉଁମାନଙ୍କ ପାଖରେ ବାଲିଷ୍ଟିକ ନ୍ୟୁକ୍ଲିୟର ମିସାଇଲ ଅଛି। ତେଣୁ ଇଏ ସମସ୍ତଙ୍କୁ ପ୍ରେରିତ ପ୍ରୋତ୍ସାହିତ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏବଂ ଗୋଟେ ଛୋଟ କଥା ଅଛି, ଯୁଦ୍ଧଭୂମିର ଗୋଟେ ପରିକଳ୍ପନା କରାଯାଇଥିଲା ଯେଉଁଭଳି ଭାବେ ମାର୍କୋସ କମାଣ୍ଡୋ ମାନେ ଆତଙ୍କବାଦୀ କବଳରୁ ରକ୍ଷା କରିବା, ଏସବୁ ଡେମନଷ୍ଟ୍ରେସନଟା ରିଅଲି ଲାଇଫରେ ମଧ୍ୟ ଅନେକ ଥର ସେମାନେ କରୁଥିଲେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେମାନେ ଅପହରଣ ହେଇଥିବା ବ୍ୟକ୍ତିକୁ ବଞ୍ଚେଇବା ଏବଂ ଆର୍ମି ସହଯୋଗରେ ମଧ୍ୟ ତାଙ୍କର ଗୋଟେ ଯୁଗ୍ମ ପ୍ରଦର୍ଶନ କରାଯାଇଥିଲା। ତା ସହିତ ବୁଡି ଯାଉଥିବା ଲୋକକୁ କେଉଁଭଳି ଭାବରେ ବଞ୍ଚେଇ ହେବ ଏବଂ ମାର୍କୋସ ମାନଙ୍କର ଯେଉଁ ଜୀବନ ରକ୍ଷାକାରୀ କୌଶଳ ଗୁଡ଼ିକ ଦିଆଗଲା, ଇଏ ସମସ୍ତଙ୍କ ଭିତରେ ଗୋଟେ ଭାରତୀୟ ନୌସେନା ପ୍ରତି ଗୋଟେ ପ୍ରୋତ୍ସାହନପ୍ରଦ, ଗୋଟେ ପ୍ରେରଣାଦାୟୀ ବାତାବରଣ ଆଜି ତିଆରି କରୁଛି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ସୂର୍ଯ୍ୟବଂଶୀ ସୂରଜ ଯିଏକି ମାନେ କହୁଥିଲେ ଅବିସ୍ମରଣୀୟ ମୁହୂର୍ତ୍ତ ରହିଥିଲା ତାଙ୍କର, କାରଣ ଇଏ ଦେଢ ଘଣ୍ଟାର ଯୋଉ ଶୋ ଥିଲା, ମାନେ ଦେଢ ଘଣ୍ଟା କଣ କେତେବେଳେ ଦେଢ ଘଣ୍ଟା ତାଙ୍କର କଟିଗଲା ସିଏ।
ନିହାତି ଉଚ୍ଚଶିକ୍ଷା ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତା ଭିତରେ ମଧୁସୂଦନ, ଆପଣ ନିଜେ ଏ ପୁରା ଫର୍ମେସନ, ଇଏ ନାଭି ଡେ ର ଗୋଟିଏ ଗୋଟିଏ ମୁହୂର୍ତ୍ତ କ୍ଷଣକୁ ନିଜ ଆଖିରେ ଦେଖିଥିଲେ ଏବଂ ସେ ସମୟର ସେଠିକାର ଆମ୍ବିଏନ୍ସ କୁହାଯାଉଛି, ଏୟାରକ୍ରାଫ୍ଟର ଗର୍ଜନ, ଆପଣଙ୍କ ଅନୁଭୂତି ପ୍ରଥମେ କୁହନ୍ତୁ, କାରଣ ପୁରୀରେ ପ୍ରଥମ ଥର ପାଇଁ ଏଭଳି ଆୟୋଜନ ହୋଇଥିଲା। ଆମେ ତ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଦେଖନ୍ତି, ଏଠି ମଧ୍ୟ ଆଜି ଆମେ ଲକ୍ଷାଧିକ ଲୋକଙ୍କୁ ଦେଖିବାକୁ ପାଇଲେ।
ଦେଖନ୍ତୁ ପୁରୀ।
ନିଶ୍ଚିତ ଆମର ମଧ୍ୟ ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ ରହିଥିଲା, ଯେଉଁଭଳି ଭାବେ ଚିତ୍ତାକର୍ଷକ ଯୋଉ ମାନେ ଡେମନଷ୍ଟ୍ରେସନ କରାଯାଇଥିଲା ଏବଂ ପୁରୀ ସମୁଦ୍ର ଆକାଶରେ ଉଡୁଥିଲା ମିଗ୍ 29K ଏବଂ କେତେବେଳେ ହକ୍ ବିମାନ ଏବଂ କେତେବେଳେ ସି କିଙ୍ଗ ହେଲିକପ୍ଟର।